ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ କ'ଣ। 1 ନମ୍ବର କ୍ୱେଶ୍ଚନ୍, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। କେମିତି ନା ବନ୍ଧନୀ ବ୍ୟବହାର କରି। ଯେତେବେଳେ ବନ୍ଧନୀ କଥା ଆସିବ, ଆମେ ଜାଣିଛନ୍ତି ବନ୍ଧନୀ 4 ପ୍ରକାର: ବର୍ଗ ବନ୍ଧନୀ, କୁଟିଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଆଉ ରେଖା ବନ୍ଧନୀ। ମନେ ରହିଲା? ତାହେଲେ ଯେତେବେଳେ ପ୍ରଥମେ ବ୍ୟବହାର ହେବ କ'ଣ, ଆଗେ ପ୍ରଥମ ଯଦି ବନ୍ଧନୀ ଫାଷ୍ଟ ବ୍ୟବହାର କରିବ, ସେଟା ହେଉଛି ପ୍ରଥମ ଥର ବ୍ୟବହାର କରିବ ଚନ୍ଦ୍ର ବନ୍ଧନୀ। ଯଦି ଆଉ ଗୋଟେ ବନ୍ଧନୀ ଦରକାର, ତାପରେ ଆସିବ ଏଟା ଦ୍ୱିତୀୟ। ମନେ ରହିଲା? ତାପରେ କ'ଣ ଆସିବ? ଏଟା ଆସିବ ତୃତୀୟ ବର୍ଗ ବନ୍ଧନୀ। ହେଲା, ସବା ଲାଷ୍ଟରେ ଆସିବ ତୁମର ରେଖା ବନ୍ଧନୀ ଚତୁର୍ଥ। ମନେ ରହିଲା? ତାହେଲେ ଆମର ଦେଇଛି ଏଠି ଗୋଟିଏ ବନ୍ଧନୀ ଆମେ ବା ବ୍ୟବହାର କରିବା। କ'ଣ? 5 7ର ଯୋଗଫଳକୁ 12 ଦ୍ୱାରା ହରଣ କର। ତାହେଲେ 5 ଯୁକ୍ତ 7 ଦୁଇଟା ହେଇଗଲା। ତାକୁ 12 ଦ୍ୱାରା ଏ ଦୁଇଟାକୁ ମିଶେଇଲେ ତାର ଯୋଗଫଳକୁ ଲେଖା ହେଇଛି, ଯୋଗଫଳକୁ। ତାହେଲେ ଗୋଟେ ବନ୍ଧନୀ ଦରକାର। ପ୍ରଥମ ବନ୍ଧନୀଟା କ'ଣ କହିଥିଲେ? ଚନ୍ଦ୍ର ବନ୍ଧନୀ। ଯୋଗଫଳକୁ 12 ଦ୍ୱାରା ହରଣ କର, ହରଣ 12। ହେଲା, ମନେ ରହିଲା? ବନ୍ଧନୀ ବ୍ୟବହାର କରି କରିବ। ତାହେଲେ ଏଇଟା କେତେ ହେବ? 12 ହରଣ 12 ସମାନ 1। ଲେଖିବା ପ୍ରଣାଳୀ ଏମିତି ହେଲା। ଆଚ୍ଛା, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କର। 12କୁ ଆଗେ 12କୁ ହରଣ କରିବ କାହାର? 5 ଆଉ 3ର ବିୟୋଗ ଫଳ। ମନେ ରହିଲା? ତାହେଲେ ଉତ୍ତର କେତେ ହେବ? 12 ହରଣ 5 3 ହେଲେ 2 ସମାନ 6। ଲେଖା କେମିତି ହେବ? ଏମିତି ଲେଖିବ। 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। ଫାଷ୍ଟ 15ରୁ 12ର ବିୟୋଗ ଫଳ, 15 ଫେଡ଼ାଣ 12 କଲେ, ବନ୍ଧନୀ ଦେଲେ, ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା, 1 ଯୁକ୍ତ ଅଧିକ ହେଲା, ସଂଖ୍ୟା ସହ, ତାମାନେ ଆଉ ଗୋଟେ ବନ୍ଧନୀ ଆସିବ, ସଂଖ୍ୟା ସହ 20 ଗୁଣନ କରିବ। ମନେ ରହିଲା? ଯେତେବେଳେ ଏଇଭଳିଆ ସଂଖ୍ୟା ଏଇଭଳିଆ ଥିବ, ଆମେ କ'ଣ କରିବା? ଆମେ ଜାଣିଛନ୍ତି ଯେତେବେଳେ ଆମେ ଗୁଣନ ହରଣ କରିବା, ବ ର ହ ଗୁ ମି ଫେ, ବ ମାନେ ବନ୍ଧନୀ ହେଲା, ବନ୍ଧନୀ ମାନେ ଆଉ ତିନିଟା ବନ୍ଧନୀ, ତାପରେ ର ମାନେ ରେଖା ବନ୍ଧନୀ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ମନେ ରହିଲା? ମନେ ରହିଲା? ତାହେଲେ ଆମେ ଏବେ କ'ଣ କରିବା? ବନ୍ଧନୀ ଦେଖିଲେ ଆଗେ ହେବ କ'ଣ? ବନ୍ଧନୀ କ୍ରମ ଅନୁସାରେ ଏଇଭଳିଆ କ୍ରମ ଅନୁସାରେ କେମିତି ଲେଖିବ? ଏମିତି ଲେଖିବ। ଫାଷ୍ଟ ନେଲ ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ ଭିତରେ ପୁଣି ଦୁଇଟା ଅଛି, ତାପରେ କେଉଁ ବନ୍ଧନୀ ଅଛି? ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ ତାପରେ ନେଲେ 15ରୁ 3 ଗଲା କେତେ? ଆଗେ ବର୍ଗ ବନ୍ଧନୀ ନେଲେ, ସେ ଦେଖିଲା ବେଳକୁ ମେଞ୍ଚେ ଜିନିଷ ଅଛି, ତା ଦେହରେ ପୁଣି ଚନ୍ଦ୍ରବନ୍ଧନୀ ନେବା। ଚନ୍ଦ୍ରବନ୍ଧନୀ 15ରୁ 3 ଗଲେ କେତେ? 2। 15ରୁ 12 ଗଲେ 3 ଯୁକ୍ତ 1 ବର୍ଗ ବନ୍ଧନୀ ଗୁଣନ 20, ପୁଣି 3 1 ହେଲା 4 ଗୁଣନ 20 80। ମନେ ରହିଲା? ଜାଣିପାରିଲ କେମିତି ଲେଖିବ? ଏବେ 133କୁ 4 ଓ 5ର ଗୁଣଫଳରୁ, 133କୁ ହରଣ କରିବ କ'ଣ? 4 5ର ଗୁଣଫଳ, 4 ଗୁଣନ 5 ପ୍ରଥମ ବନ୍ଧନୀ, ଗୁଣଫଳ ଠାରୁ ଗୁଣଫଳରୁ 1 କମ, 1 କମ ହେଲା, ମନେ ରହିଲା? ଦ୍ୱାରା ହରଣ କର। ତାହେଲେ କେତେ ହେବ? 133 ହରଣ, ଆଗେ ବନ୍ଧନୀ ନେଲେ, ଆଗେ ଚନ୍ଦ୍ରବନ୍ଧନୀ ନା ବର୍ଗ ବନ୍ଧନୀ ନେଲି, ତା ଭିତରେ ଅଧିକା ଅଛି, ତାପରେ ଚନ୍ଦ୍ରବନ୍ଧନୀ ନେଲି, ଆଉ ଗୋଟେ ବନ୍ଧନୀ ଅଛି ନା, ତା ସେଇଠୁ ଆଗେ ନେଲି ଚନ୍ଦ୍ରବନ୍ଧନୀ, 5 20 ଫେଡ଼ାଣ 1 19, 133 ହରଣ 19, 19ରେ ହରିଲେ କେତେ ହେବ? 133 ହରଣ 19 କେତେ ହେବ? 19 କେରେ କେତେ ଅଛି? 19 ଦଶା ହେଇଯିବ 190, 9 19 900 9 ସତା, ତାହେଲେ 19 ସତା ଦେଖିବା, 19 ସତା 9 ସତା 6 3 23, 3 ହେଲା 6, 7 7 6 13, କେତେ ହେଲା? 7। ମନେ ରହିଲା? କିନ୍ତୁ ଲେଖିବ କେମିତି? ଏଇ ଟାଇପ୍ର ଲେଖିବ, ଏଇଭଳିଆ ଲେଖିକି ତାକୁ ବାହାର କରିବ, ଉତ୍ତର ବାହାର କରିବ। ହେଲା। ଆଚ୍ଛା, ଏବେ ଦେଖିବା ଭୁଲ ଥିଲେ ଠିକ୍ କରି ଲେଖ। 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4ରେ ହରଣ କରିବା ଦରକାର। ଆମେ ଦେଖିଛନ୍ତି ମିଶାଣ ଫେଡ଼ାଣ ଗୁଣନ ହରଣ ପ୍ରଥମେ କେଉଁଟାକୁ କରିବାକୁ ପଡ଼ିବ? ଏଇଠି ଲେଖିଛନ୍ତି ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ଆଗେ ହରଣ ଆମେ କରିଛନ୍ତି ନା ନାହିଁ? ଏଇଟା ହେଉଛି ଠିକ୍। ଏବେ 6 3 ଗଲାକୁ ସରଳ କଲାବେଳେ ପ୍ରଥମେ 6 3ର ବିୟୋଗ କରିବାକୁ ପଡ଼ିବ। ପ୍ରଥମେ କ'ଣ କହିଥିଲି? ବନ୍ଧନୀ, ବନ୍ଧନୀ ଆଗେ ରହିବ, ତାପରେ ହରଣ ଗୁଣନ ମିଶାଣ ଫେଡ଼ାଣ।
ବନ୍ଧନୀ ଅଛି ଆଗେ, ଏଟା ବି ଠିକ୍ ହେଲା। ଏବେ ଦେଖିବା 12 ହରଣ ଏତିକୁ ସରଳ କଲା ପ୍ରଥମେ 12ରୁ 8 ବିୟୋଗ କରିବାକୁ ହେବ। 12ରୁ 8, 12ରୁ 8 ପ୍ରଥମେ ବିୟୋଗ ହେବ ନାହିଁ। ପ୍ରଥମେ କ'ଣ କରିବାକୁ ପଡ଼ିବ? ବନ୍ଧନୀ କାମ ହଟାଇବାକୁ ପଡ଼ିବ। ଆଗେ ଲେଖିଲେ କେଉଁଟା? କୁଟିଳ ବନ୍ଧନୀ, ତା ଭିତରେ ଚନ୍ଦ୍ର ବନ୍ଧନୀ, ତାହେଲେ 3ରୁ 1 ଫେଡ଼ିବାକୁ ପଡ଼ିବ। ତାହେଲେ ଏଠି ଲେଖିବାକୁ ପଡ଼ିବ 3ରୁ 1 ବିୟୋଗ କରିବାକୁ ପଡ଼ିବ। ଆକୁ ଆମେ ଭୁଲ ଥିଲେ ଠିକ୍ କରି ଲେଖିଲେ। ଏବେ ଦେଖିବା ମନେ ରହିଲା କୁ ସରଳ କଲାବେଳେ 6 3ର କାର୍ଯ୍ୟ କରାଯାଏ। 6 3କୁ ହରାଯିବ, ଭୁଲ କଥା। କାହିଁକି? ଆଗେ ବନ୍ଧନୀ ନେଲେ, ବନ୍ଧନୀ ଭିତରେ ପୁଣି ଆଉ ଗୋଟେ ବନ୍ଧନୀ ଅଛି, 3 2କୁ ଫେଡ଼ା ହେବ, 3 ଫେଡ଼ାଣ 2 ହେବ ର କାର୍ଯ୍ୟ କରିବାକୁ ପଡ଼େ। ମନେ ରହିଲା? ମନେ ରହିଲା କ'ଣ କେମିତି ତାକୁ ଠିକ୍ କରି ଲେଖିବ, ମନେ ରହିଲା? ଆଚ୍ଛା, ଏବେ ଦେଖିବା ସରଳୀକରଣ କରିବା। ସରଳୀକରଣ ଆଗେ ଫାର୍ଷ୍ଟ ଟାଇମ୍ ବନ୍ଧନୀ ନେଲେ, ରେଖା ବନ୍ଧନୀ, ତା ଭିତରେ ବହୁତ ଗୁଡ଼ିଏ ଅଛି, ତାପରେ କୁଟିଳ ବନ୍ଧନୀ, ତା ଭିତରେ ବି ଅଛି ଆଉ ଗୋଟେ ବନ୍ଧନୀ। ତାହେଲେ 3 2 5, ତାହେଲେ ଆମର ହେଇଗଲା କ'ଣ? 9 ଗୁଣନ 7 ଫେଡ଼ାଣ 5 ହେଲା। ପୁଣି କ'ଣ ହେବ? ତାକୁ ସରଳୀକରଣ କଲେ 9 ଗୁଣନ ଏ ଦୁଇଟାକୁ କଲେ କେତେ ହେବ? 7ରୁ 5 ଗଲେ କେତେ? 2। 9 ଦୁନେ କେତେ ହେଲା? 18। ମନେ ରହିଲା? ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ ଦେଖିବା କ'ଣ? ଆଗେ ଏଗୁଡ଼ା ମଞ୍ଚ ବନ୍ଧନୀ ଅଛି, ଏଟା ବି ଗୋଟେ ବନ୍ଧନୀ ଅଛି, ଏଟା ବନ୍ଧନୀ, ତାପରେ ଆଗେ ରେଖା ବନ୍ଧନୀ। ସବୁବେଳେ ମନେ ରଖିଥିବ, ଯେଉଁଗୁଡ଼ା ସବୁଠାରୁ କମ୍ ବନ୍ଧନୀ ଥିବ, ଭିତରେ ଥିବ, ସେଇଟାକୁ ନେଲ। ହେଲା, 1ରୁ 1 ଗଲେ ଏଠି କେତେ ହେଇଗଲା? 1ରୁ 1 ଗଲେ ଏଠି କେତେ ହେଇଗଲା? 0। 1ରୁ 0 ଗଲେ କେତେ ହେବ? ଏଠି ହେଇଯିବ ପୁରା ଟୋଟାଲି ହେଇଯିବ 1। ପୁଣି 1ରୁ 1 ଗଲେ କେତେ? ଇଏ ପୁଣି ଏଠି ଏଉଠୁ କୁଟିଳ ବନ୍ଧନୀ ପାଇଁ 0। 1ରୁ 0 ଗଲେ କେତେ? 1। ତାହେଲେ ବର୍ଗ ବନ୍ଧନୀ ବେଳକୁ ପଳେଇ ଆସିଲା 1। 1ରେ 1 ଗଲେ କେତେ? 0। ତାହେଲେ ହେଇଯିବ କେତେ? 0। ସେଟା କେମିତି କରିଦେଉଛି ଦେଖାଉଛି। 1 ଫେଡ଼ାଣ 1 ହରଣ 1 ଫେଡ଼ାଣ 1 ହରଣ ଫେଡ଼ାଣ 1 ସମାନ 0। ଆଗେ ଚନ୍ଦ୍ରବନ୍ଧନୀ କାମ ସାରିଲି, ମନେ ରହିଲା? ଆଗେ ରେଖା ବନ୍ଧନୀ କାମ ସାରିଲି, ଏବେ ରେଖା ବନ୍ଧନୀ ରହିଲା। 1 ଫେଡ଼ାଣ 1 ଫେଡ଼ାଣ 1 0 ଗଲେ 1। ଏବେ କ'ଣ ଚନ୍ଦ୍ରବନ୍ଧନୀ କାମ ସରିଲା। 1 ଫେଡ଼ାଣ 1 1 1 0। ଏବେ କ'ଣ କୁଟିଳ ବନ୍ଧନୀ କାମ ସରିଲା। 1 ଫେଡ଼ାଣ 1। ଏବେ କ'ଣ ବର୍ଗ ବନ୍ଧନୀ କାମ ସରିଲା, ସମାନ 0। ଉତ୍ତର ବାହାରିଲା। କେମିତି ଲେଖିବ ଜାଣିପାରିଲ? ଆଚ୍ଛା, ଏବେ ଗ ଦେଖିବା। ଗ ବି ସେଇଭଳିଆ କରିବ। କ'ଣ ନା 5 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ କେତେ? 5। ଆଗେ ରେଖା ବନ୍ଧନୀ, 5 5 ଫେଡ଼ିଲେ 0, 5 ଫେଡ଼ାଣ 0। ରେଖା ବନ୍ଧନୀ କାମ ସରିଲା। ତାପରେ ଏବେ କ'ଣ କରିବା? 5 5 ଫେଡ଼ାଣ 5 0 ଫେଡ଼ିଲେ କେତେ? 5। ଏବେ ଚନ୍ଦ୍ରବନ୍ଧନୀ କାମ ସରିଲା। 5 5 5 ଗଲେ 0। ଏବେ କ'ଣ କୁଟିଳ ବନ୍ଧନୀ କାମ ସରିଲା। 5 ଫେଡ଼ାଣ ଏଟା କେତେ? 5 0 ଗଲେ 5। ଏବେ ବର୍ଗ ବନ୍ଧନୀ କାମ ସରିଲା। 5 5 ଗଲେ 0। ଉତ୍ତର କେତେ ହେବ? 0। ମନେ ରହିଲା? ଆଚ୍ଛା, ଏବେ ଦେଖିବା କ'ଣ ଘ କାମ। ଏବେ ବହୁତ ଗୁଡ଼ିଏ ବନ୍ଧନୀ ଅଛି, ହେଲା। ଆଚ୍ଛା, ଏବେ ସବୁଠାରୁ ବଡ଼ ବନ୍ଧନୀ ହେଇଗଲା ବର୍ଗ ବନ୍ଧନୀ, ଆମେ ନେଇଗଲେ। ବର୍ଗ ବନ୍ଧନୀ ଭିତରେ ବହୁତ ଗୁଡ଼ିଏ ଅଛି। ଏବେ ଆମେ କ'ଣ କରିବା ନା ତାପରେ ନେବା କ'ଣ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ନେଲେ ଏଠି ଗୋଟେ କୁଟିଳ ବନ୍ଧନୀ ଆରମ୍ଭ ହେଇଛି, ଏଠି ସରିଛି, ପୁଣି ଏଠି ଆରମ୍ଭ ହେଇଛି, ଏଠି ସରିଛି। ମନେ ରହିଲା? ତାହେଲେ ଏପଟରେ ଗୋଟେ କାମ କରିବାକୁ ପଡ଼ିବ, ଏପଟରେ ବି ସେଇ ଟାଇମ୍ରେ ଦେଖିବାକୁ ପଡ଼ିବ। ମନେ ରହୁଛି? ମନେ ରହିଲା? ଆଚ୍ଛା, ତାହେଲେ କ'ଣ ହେବ? ତା ଭିତରେ ପୁଣି ଦେଖିବାକୁ ପଡ଼ିବ ଚନ୍ଦ୍ରବନ୍ଧନୀ, ତାପରେ ରେଖାବନ୍ଧନୀ। ଏଠି ପୁଣି ଚନ୍ଦ୍ରବନ୍ଧନୀ ଅଛି ନା ନାହିଁ? ତ ପୁଣି ରେଖାବନ୍ଧନୀ। ତ ଏଇ ଯେତେବେଳେ କୁଟିଳ ବନ୍ଧନୀ ନରା ହେଲା, ଏଟାକୁ ଆମେ ଗୋଟେ ହିସାବ ଦେଖିବା, ଏଟାକୁ ଗୋଟେ ହିସାବ ଦେଖିବା। କେମିତି କରିବା? ମୁଁ ଏତେବେଳେ କରିଦେଉଛି। କ'ଣ ନା 3 ଗୁଣନ 2 ଫେଡ଼ାଣ 2 ଗୁଣନ ଏଠି ରେଖାବନ୍ଧନୀ କେତେ ହେଲା? 6ରୁ 3 ଗଲେ କେତେ? 6ରୁ 3 ଗଲେ 3। ପୁଣି ଫେଡ଼ାଣ ଚିହ୍ନ ରହିଲା। ଏଠି ଦେଖ 15 ହରଣ ରେଖାବନ୍ଧନୀ ଅଛି, କେତେ ହେବ? 8ରୁ 3 ଗଲେ କେତେ? 5। 8ରୁ 3 ଗଲେ କେତେ?
5 ଯୁକ୍ତ ଏଠି କେତେ? 12 ହରଣ 4 2 ଗଲେ କେତେ? 2। ରେଖା ବନ୍ଧନୀ କାମ ମୁଁ ସାରୁଛି। ଏବେ କ'ଣ ହେଲା? ଏବେ କ'ଣ ହେବ? ଏଠି କୁଟିଳ ବନ୍ଧନୀ ସରିଛି, ବର୍ଗ ବନ୍ଧନୀ ସରିଲା, ବର୍ଗ ବନ୍ଧନୀ ସରିଲା, ମନେ ରହିଲା? ଆଚ୍ଛା, ସମାନ ଦେଖ ମୁଁ କେଉଁଠି ଲେଖୁଛି। ଏବେ ଏଠି କ'ଣ ହେବ? ଚନ୍ଦ୍ରବନ୍ଧନୀ କାମ ସାରିବି, କୁଟିଳ ବନ୍ଧନୀ ରହିଲା, 3 ଗୁଣନ 2 ଫେଡ଼ାଣ 3 ଦୁନେ କେତେ? 6 ହେଲା। ତାହେଲେ ମୋର ଏଇଖିଣା କ'ଣ ଚନ୍ଦ୍ରବନ୍ଧନୀ କାମ ସରିଲା। ଆଚ୍ଛା, ଫେଡ଼ାଣ ଏଟା କେତେ ଅଛି? 5 3 ହେଲେ କେତେ? ଏଠି ପୁଣି ଗୋଟେ କୁଟିଳ ବନ୍ଧନୀ, 15 3 5 ହରିଲେ କେତେ? 3 ଯୁକ୍ତ 12ରେ 2 ହରିଲେ କେତେ? 6। କୁଟିଳ ବନ୍ଧନୀ ଶେଷ। ମନେ ରହିଲା? ଇଏ ହେଉଛି କେତେ? 3 ହେଲା, ଇଏ ହେଲା 6, ମିଶାଣ ଫଳ ରହିଲା ଚନ୍ଦ୍ରବନ୍ଧନୀ। ଏବେ କ'ଣ ହେବ? କୁଟିଳ ବନ୍ଧନୀ ମୋତେ ଉଠାଇବାକୁ ପଡ଼ିବ। ତାହେଲେ 3 ଦୁନେ 6 ଫେଡ଼ାଣ 6 କେତେ ହେଲା? 0 ଫେଡ଼ାଣ 3 ଦୁନେ 6, ଆଗେ ଗୁଣନ ନା, ତାପରେ ଯାଇ ଫେଡ଼ାଣ ହେବ। 3 ଦୁନେ 6 ଫେଡ଼ାଣ 6 0 ଫେଡ଼ାଣ 6 3 ମିଶି ହେଲା 9, ହେଲା କେତେ? -9। ବୁଝି ହେଉଛି? ତମେ ସରଳ କରି ଦେଖିବ, ହେଲା। ମୁଁ ଏଇ ଗେଞ୍ଜ ଗେଞ୍ଜ କରି ଲେଖିଦେଲି, କିନ୍ତୁ ତା ଧାରା ଆଉ ସେଇଆ ମନେ ରହିଲା, ଠିକ୍ ଧାରା ଲେଖିବ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 2.2। କ'ଣ ନା ଅଭ୍ୟାସ, ଏହି ନିମ୍ନଲିଖିତ ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ 2, 3, 4, 5, 6, 8, 9, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା। ତାହେଲେ ବିଭାଜ୍ୟତା ନିୟମ କ'ଣ ନା 2 ଦ୍ୱାରା କେଉଁଟା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥିବ, ହେଲା। 3 ଦ୍ୱାରା କିଏ ବିଭାଜ୍ୟ ନା ଯେଉଁମାନଙ୍କର ଅଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ଥିବ। 4 ଦ୍ୱାରା କିଏ ବିଭାଜ୍ୟ ନା ଏକକ ଦଶମ ସ୍ଥାନ ଦ୍ୱାରା ଗଠିତ ଯେଉଁ ସଂଖ୍ୟା ହେବ, ସରି ଦଶକ ଆଉ ଏକକରେ, ସିଏ 4 ଦ୍ୱାରା ବିଭାଜ୍ୟ ହେବା ଦରକାର। 5ର ନିୟମ ଭାରି ସହଜ, 0 5 ଥିଲେ 5 ଦ୍ୱାରା ବିଭାଜ୍ୟ। ଆଉ 6 ଦ୍ୱାରା ବିଭାଜ୍ୟ କ'ଣ ନା ଯିଏ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି। 8 ଦ୍ୱାରା ବିଭାଜ୍ୟ କ'ଣ ନା ଶତକ ଦଶକ ଏକକ ଘର ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ତାହେଲେ ସେଇଟା 8 ଦ୍ୱାରା ବିଭାଜ୍ୟ। 9 ହେଉଛି ପ୍ରତ୍ୟେକ ସଂଖ୍ୟାର ଅକ୍ଷର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ତାହେଲେ ସେ 9 ଦ୍ୱାରା ବିଭାଜ୍ୟ। 11 ହେଉଛି କ'ଣ ନା ତାର ଡାହାଣରୁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଓ ଯୁଗ୍ମମାନଙ୍କ ସ୍ଥାନ ଅଙ୍କମାନଙ୍କ ସମଷ୍ଟିର ପାର୍ଥକ୍ୟ ଯଦି 0 ବା 11ର ଗୁଣିତକ ହେଉଥିବ ତାହେଲେ 11 ଦ୍ୱାରା ସମାନ। ଦେଖିବା ଆମେ ଉଦାହରଣ ନେବା 990। 990ର ଏକକ ସ୍ଥାନ କେତେ ଅଛି? 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ। ହଁ, 3 ଦ୍ୱାରା ଅଙ୍କମାନଙ୍କ ସମଷ୍ଟି 9 9 18, 36 18 ହେଇପାରିବ। 4 ପାଇଁ କ'ଣ ଅଛି? 4 ନିୟମ ହେଉଛି ଏକକ ଦଶକ ଆଉ ଏକକ ଘର ସ୍ଥାନର ଅଙ୍କର ସମଷ୍ଟି, ତାହେଲେ କେତେ ହେଲା? 90। ସେଟା 4 ଦ୍ୱାରା ବିଭାଜ୍ୟ କି? 4 କେ 4, 4 ଦୁନେ 8, 4 10 ହେଇପାରିବ ନାହିଁ। ହେଲା, 4 ଦୁନେ 8, 10, 4 ଦୁନେ 8 ହେଇପାରିବ ନାହିଁ। 5 ଦ୍ୱାରା ବିଭାଜ୍ୟର କ'ଣ ସୂତ୍ର? ଏକ ଘର ସାଙ୍ଗ 0 କି 5 ଥିବ, 0 ଅଛି, ହେଇପାରିବ। 6ର କ'ଣ? ଯଦି 2 3 ଦ୍ୱାରା ବିଭାଜ୍ୟ ହେଇଥିବ, 2 3 ଦ୍ୱାରା ବିଭାଜ୍ୟ ହେଉଛି, ସିଧା ଲେଖିଦେବ। 8ର କ'ଣ ନା ଶତକ ଦଶକ ଏକକ ଘରର ସଂଖ୍ୟା ଯେଉଁ ହେବ ସେ କ'ଣ 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ମନେ ଅଛି ନା ନାଇଁ? 8 ଦ୍ୱାରା ବିଭାଜ୍ୟ ଶତକ ଦଶକ ଏକକ ଅଙ୍କ ଦ୍ୱାରା ବିଶିଷ୍ଟ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବା ଦରକାର। ମନେ ରହିଲା? ତାହେଲେ ଇଏ 8 ଦ୍ୱାରା କେମିତି କି 8 କେ 8 19, 8 ଦୁନେ 16, 16 30, 8ରେ କେରେ 30 ଅଛି କି ନାହିଁ? 8 କେରେ 30 ନାହିଁ, 8 3 ଚଉଦ, 8 ଚଉ 32। 9 ଦ୍ୱାରା ବିଭାଜ୍ୟ ହେଇପାରିବ। ଅଙ୍କମାନଙ୍କ ସମଷ୍ଟି 9 9 18, 9 ଦୁନେ 18 ବିଭାଜ୍ୟ ହେଉଛି। ଏବେ ଦେଖିବା 11, ଡାହାଣରୁ ବାମକୁ। ଡାହାଣ କେଉଁଠି? ଏଠି ଡାହାଣରୁ ବାମକୁ, ତାହେଲେ ଡାହାଣର ଅଯୁଗ୍ମ ସ୍ଥାନ କିଏ? ଏଠି ହେଉଛି 9, ଏଠି ହେଉଛି 0, ତ ସମଷ୍ଟି କେତେ ହେଲା? 9 0 ମିଶିକି 9। ଆଉ ତାର ଯୁଗ୍ମ ସ୍ଥାନ ସମଷ୍ଟି, ଯୁଗ୍ମ ସ୍ଥାନ ଖାଲି ଗୋଟେ ଅଛି, ସେଟା 9। ସେମାନଙ୍କ ଅନ୍ତର 9 ଫେଡ଼ାଣ 9 ସମାନ 0। 0 ବା 11 ହେଉଥିବ ବା 11 ଗୁଣିତକ ହେଉଥିବ, ତାହେଲେ 11 ଦ୍ୱାରା ବିଭାଜ୍ୟ। ଏଠି 0 ହେଉଛି, ତାହେଲେ ଏଟାକୁ 11 ଦ୍ୱାରା ବିଭାଜ୍ୟ। ମନେ ରହିଲା? କେତେ ସହଜ କଥା ହେଲା। ମୁଁ ଆଉ ଗୋଟେ କରିବି, ତାପରେ ତୁମେ ସବୁ କରିବ। 1518, ଏକକ ସ୍ଥାନ 2 4 6 8 10 ଅଛି, 2 ଦ୍ୱାରା ବିଭାଜ୍ୟ। 3 ପାଇଁ ସମଷ୍ଟି କରିଦେବା, 8 6 14, 14 5 କେତେ? 14 1 15, 5 20, 20 3 ଦ୍ୱାରା ବିଭାଜ୍ୟ କି ନୁହଁ। 4 ପାଇଁ 2ଟା ସ୍ଥାନର ଅଙ୍କ କ'ଣ ଦଶକ ଏକକ 86 ହେଉଛି, 86 ହେଲେ 4 ଦ୍ୱାରା ବିଭାଜ୍ୟ କି? 4 ଦୁନେ 8 ହେଇଗଲେ 6 ହେଇପାରିବ ନାହିଁ। 5 ଦ୍ୱାରା ବିଭାଜ୍ୟ ପାଇଁ 0 5 ହେବା ଦରକାର, ଏକକ ସ୍ଥାନ ନାହିଁ, ହେଇପାରିବ ନାହିଁ। 3 2 ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ, ଯେହେତୁ 2 ଦ୍ୱାରା ହେଉଛି 3 ଦ୍ୱାରା ହେଉନି, ଏଟା ବି ହେବ ନାହିଁ। 8 ହେଉଛି 3ଟା ଘର ନେବି, ଶତକ ଏକକ ଦଶକ, ତାକୁ 4 8ରେ ବ୍ୟବହାର ହରିବି, ମୁଁ ଦେଖିବି ହେଉଛି ନା ନାହିଁ। 8ରେ ଗଲେ 8 ପଞ୍ଚା 40, 8 48, 8 ସତା 56, 56 26, 8 ତିରିଶ 24, ହେଉନି, ଗଲା, ଏଟା ବି ହେଉନି। ହେଲା, ତା 9 ଦ୍ୱାରା କ'ଣ ଅଙ୍କମାନଙ୍କ ସମଷ୍ଟି 8 6 14, 15 5 20, 9 ଦ୍ୱାରା ବିଭାଜ୍ୟ ନୁହଁ, 20 ହେବ ନାହିଁ। 11 ପାଇଁ ହେଉଛି ଡାହାଣ ପଟରୁ ଆସିବି, ଏଠି ଅଯୁଗ୍ମ ଘର ହେଉଛି 1, ଏଠି ହେଉଛି 6, ନାଇଁ 1 ଆଉ ହେଉଛି 8, ପ୍ରଥମ ତୃତୀୟ 8 1 9, ଫେଡ଼ାଣ ଯୁଗ୍ମ ଘର 5 6 6 5 11, 11 9ରୁ 11 ଗଲେ କେତେ? -2, 11 ଇଏ ହେଉନି, ଏଟା ବି ହେବନି 11 ଦ୍ୱାରା। ମନେ ରହିଲା? କାରଣ ହରିକି ଦେଖୁନା, 11 କି 11, ଏଠି ରହିଲା 4, 48, 11 ଚଉ 44, 4 46, 11 ଚଉ 44, ହେବ ହିଁ ନାହିଁ। ମନେ ରହିଲା? ତାହେଲେ ଏଇଟା କେବଳ 2 ଦ୍ୱାରା ବିଭାଜ୍ୟ। ସେଭଳିଆ 400 ଦେଖିବା, ଏକ ଘର 0 ଅଛି, ହେଇପାରିବ। ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ନୁହଁ, ହେଇପାରିବ ନାହିଁ। 4 ଦ୍ୱାରା ପ୍ରଥମ 2ଟା 0 0 ଦ୍ୱାରା ସବୁ ବିଭାଜ୍ୟ, ତାହେଲେ ଏଟା ବି ହେଇପାରିବ। 5 ଦ୍ୱାରା ଏକକ ସ୍ଥାନ 0 ଅଛି, 0 5 ରହିବା ଦରକାର, 0 ଅଛି, ହେଇପାରିବ। 6 ହେଉଛି ଅଙ୍କମାନଙ୍କ ସମଷ୍ଟି 3, 3 2 ଦ୍ୱାରା ହେଲେ 6 ଦ୍ୱାରା ହେବ, 2 ଦ୍ୱାରା ହେଇଛି 3 ଦ୍ୱାରା ହେଇନି, ତେଣୁକରି 6 ଦ୍ୱାରା ହେବ ନାହିଁ। 8 ହେଉଛି ଅଙ୍କମାନଙ୍କ ସମଷ୍ଟି କ'ଣ ଶତକ ଦଶକ ଏକକ, ଯଦି 8 ଦ୍ୱାରା ବିଭାଜ୍ୟ, 8 ପଞ୍ଚା 40, 0 50 ହେଉଛି 8 ଦ୍ୱାରା ବିଭାଜ୍ୟ, ହେଇପାରିବ। 9 ହେଉଛି ଅଙ୍କ ମିଶାଇଦେଲ 4 ମାତ୍ର ହେଲା, ହେଇପାରିବ ନାହିଁ। 11 1 ଏକକ ସ୍ଥାନ 4, ଫେଡ଼ାଣ 0 4, ତାହେଲେ ହେଇପାରିବ ନାହିଁ। ମନେ ହେଲା? ତ ଏ ସବୁବେଳେ ଏଇ ଜିନିଷଟାକୁ ମନେ ରଖିବ, କେଉଁଟା 2 ଦ୍ୱାରା ବିଭାଜ୍ୟ, କେଉଁଟା 3 ଦ୍ୱାରା ବିଭାଜ୍ୟ, କେଉଁଟା 4 ଦ୍ୱାରା ବିଭାଜ୍ୟ, କେଉଁଟା 5 ଦ୍ୱାରା, କେଉଁଟା 6 ଦ୍ୱାରା। ଯଦି ମନେ ରଖିଲ, ଏହାକୁ ପକେଇକି ଏସବୁ ତୁମେ ଠିକ୍ସେ କରିପାରିବ। ମନେ ରହିଲା? ମୁଁ ଆଶା କରୁଛି ତୁମେମାନେ ଏଇଟା ଠିକ୍ସେ କରିପାରିବ। ଧନ୍ୟବାଦ।